ଆମ ଗାଡ଼ି ଫସିଗଲା।
କୋଉ ଗାଡ଼ି?
ଚକା ସେ ଅଟୋ।
ତମେ ମେଡ଼ିସିନ ଦେଖେଇନା? ଏମିତି କିଏ ଶୁଣୁଥିଲେ ଘୁଷୁରୀ ମାନେ ଯେମିତି। ତ ଚାଲ ଦେଖିଏ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ତ ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ସକାଳୁ ତ ଉଠିକି ସବୁ ନିତ୍ୟକର୍ମ ମୋର ଅଲରେଡ଼ି ସରିଗଲାଣି। ଆଉ ଦୀପୁ ଏବେ ଉଠୁଛନ୍ତି। ଏ ଯେ ସକାଳୁ ଟିକେ ଟେନସନ୍ ଆମେ ହେଇଯାଇଛୁ, କାହିଁକିନା କାଲି ରାତିରୁ ଝିଅର ପାଇଁ ଅଚାନକ ବାନ୍ତି। କାରଣ ଆମେ ରାତିରୁ ପାର୍ଲରରୁ ଆସିଲୁ, ଆସିଲା ପରେ ତାକୁ ଖାଇବାକୁ ଦେଲୁ। ତ ଖାଇକି ସାରିଲା ପରେ ଅଳ୍ପ ଦୁଇ ତିନି ଥର ଖାଇଛି, ସେ ବାନ୍ତି କଲା। ମୁଁ ଭାବିଲି ବୋଧେ ତା ଖାଇବାର ଇଚ୍ଛା ନାହିଁ, ସେଥିପାଇଁ ବାନ୍ତି କରୁଛି। ତ ତାକୁ ଖାଇବା ବନ୍ଦ କରିଦେଲି। ପୁଣି ଆଜି ସକାଳୁ ବି ଆସିକି ଲେଟ୍ରେ ଖାଇବାକୁ ଦେଲି, ଫିର୍ ବି ବାନ୍ତି କରୁଛି। ମାନେ ସେତେବେଳେ ବି ଖାଇବାକୁ ଦେଲା ଟାଇମ୍ରେ ବି ବାନ୍ତି କଲା, ପୁଣି ଖାଇବା ସରିଲା ପରେ ବି 5-10 ମିନିଟ୍ ଛାଡ଼ିକି ବାନ୍ତି କଲା। ତ କାହିଁକି ବାନ୍ତି କରୁଛି ମୁଁ ଜାଣିନି। ତ ସେଥିପାଇଁ ମୁଁ ଭାବୁଛି ବୋଧେ କିଛି ଗୋଟେ ମାନେ ଇଏ ଇନଫେକ୍ସନ୍ ହେଇଯାଇଛି ବୋଲି ବୋଧେ ବାନ୍ତି କରୁଛି। ସେଥିପାଇଁ ମୋ ପାଖରେ ତାର ବାନ୍ତି ମେଡ଼ିସିନ ଅଛି, କିନ୍ତୁ ଆକ୍ଚୁଆଲି ମୁଁ ସିଓର ନୁହେଁ ସେଇଟା ବାନ୍ତି ଔଷଧ କେବେ ଖାଇନଥିଲା। ମୁଁ ତାର ସବୁ ମେଡ଼ିସିନ ଆଣିକି ଘରେ ଆଭେଲେବୁଲ୍ ରଖେ ଆଗରୁ, କିନ୍ତୁ ସିଓର ନୁହଁ। ସେଥିପାଇଁ ମୁଁ ତାକୁ ସିଓର କରିବା ପାଇଁ ଦୀପଙ୍କୁ ଯାଉଛି ଏବେ ପଠେଇବି। ସେଇଟା ବାନ୍ତି ମେଡ଼ିସିନ ଯଦି ହେଇଥିବ, ତାକୁ ବାନ୍ତି ମେଡ଼ିସିନ ଦେଇକିରି କିଛି ଖାଇବାକୁ ଦେବି। ସେଇଟା ହେଉଛି ଗୋଟେ ମାନେ ବଡ଼ ଟେନସନ୍, କାରଣ ମୋର କି ଦୀପୁଙ୍କର ହେଲେ ମୋତେ ଏତେ ଟେନସନ୍ ଲାଗେନି। ମୋ ଝିଅର କିଛି ହେଲେ ମାନେ ଆମେ ଦୁଇ ଜଣ ପୁରା ମାନେ ଦୁଇ ଜଣଙ୍କ ଭିତରେ ଯୁଦ୍ଧ ହୁଏ। ମାନେ ତାର କିଛି ହେବ, ଆମ ଦୁଇ ଜଣଙ୍କ ଭିତରେ ପୁରା ଝଗଡ଼ା ପୁରା ଜୋରସୋର ଲାଗିଯାଏ। ସେଇଥିପାଇଁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ପୁରା ମୁହଁ ଫୁଲା ଫୁଲି ହେଇଥିଲୁ। ତ ଚାଲନ୍ତୁ, ମୁଁ ଏବେ ଦୀପୁଙ୍କୁ ଆଗ ପଠାଏ। ଆଉ ଏପଟେ ଭାତ ବସେଇ ଦେଇଛି, ଆଉ ଏପଟେ ଡାଲି ବସେଇଛି। ଭାତ ଆଜି ଲିପି ଆସିବାର ଅଛି, ତ ଭାତ ସେଥିପାଇଁ ବସିଛି। କିନ୍ତୁ ଆମେ ଦୀପୁଙ୍କର ମୋର ଜଣଙ୍କ ଘର ପ୍ରତିଷ୍ଠା ଅଛି, ତ ସେ ଆମକୁ ଡାକିଛନ୍ତି, ତ ଆମେ ଯିବୁ। ଦୀପୁଙ୍କର ସେ ଚିହ୍ନା ପରିଚୟ, ତ ଆମେ ସେଇଠିକି ଯିବୁ ଖାଇବା ପାଇଁ। ତ ଆଜି ଆମ ଦୁଇ ଜଣଙ୍କର ଆଜି ପଡ଼ିନି ଖାଇବା, ଚାଉଳ ପଡ଼ିନି। ଆଜି ଲିପି ପାଇଁ ରୋଷେଇ ହେଉଛି। ଲିପି ଆଉ ଲିପି ଝିଅ ଦୁଇ ଜଣ ଆସିବେ। ତ ଆସିବେ, କାରଣ ଗାଁକୁ ଯିବା ପାଇଁ ତାର ବହୁତ ଅଳ୍ପ ଟାଇମ୍ ରହିଗଲା, ସେ ଆର ମାସରେ ହିଁ ପଳେଇବ। ତ ସେଥିପାଇଁ ଭାବିଲେ ଆଉ ଏବେ ସେ ଗାଁକୁ ଗଲେ ଆସିପାରିବନି, ତ ସେଥିପାଇଁ କହିଲି ତୁ ଆସିକି ଟିକେ ରହିଯା। ସେ ଆସିଲେ ଟିକେ ଭଲ ଲାଗୁଛି, କାରଣ ଏମିତି ବହୁତ ଟାଇମ୍ ଆମେ ଏକୁଟିଆ ଦୁଇ ଜଣ ରହିଯାଉଛୁ ନା, ସେ ଟିକେ ଆସିଲେ ମଜାମସ୍ତି ହେଉଛି। ତ ଏବେ ଭାତ ଡାଲି ବସୁଛି। ସିଏ ଆସିଲେ ଦେଖିବା। ଆଜି ତ ଗୁରୁବାର, କ'ଣ ଖାଇବ ଖାଇବ, ସବୁ ପରିବା ଆଭେଲେବୁଲ୍ ଅଛି, ଯାହା ଖାଇବ ତାକୁ ବନିଆ ହେବ। ତ ଆମେ ଗଲେ ଖାଇବାକୁ ତ ଲଞ୍ଚ ଟାଇମ୍ରେ ହିଁ ଯିବୁ। ଆପଣମାନଙ୍କ ସହିତ ତ ସେୟାର କରିବୁ ଦିନ ଯାକରେ ଯାହା ବି ହେଇଥିବ, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରିବୁ। ଭିଡ଼ିଓ ମାଧ୍ୟମରେ ଆପଣମାନେ ଆମ ସହିତ ଜଏଣ୍ଟ ହେଇକି ରୁହନ୍ତୁ, ଏମିତି ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦିଅନ୍ତୁ। ମୋ ପ୍ରେସର ସିଟି ମାରିଲା, ଡାଲି ବସେଇଥିଲି। ତ ମାମା ସକାଳୁ କିଛି ବି ଖାଇନି, ଯାହା ବି ତାକୁ ଖୋଇଥିଲି ସେ ବାନ୍ତି କରିଦେଲା। ତ ସେଥିପାଇଁ ମନଟା ଭଲ ଲାଗୁନି। କ'ଣ ମାମା, କ'ଣ କହୁଛି? ଖୋଲିବା ପାଇଁ କହୁଛି। ତମେ ଆଗ ଗଲ ମେଡ଼ିସିନଟା ତ ସେ ମେଡ଼ିସିନଟା କୋଉଠି ହେଲା? ଏ ସେପଟେ ତକିଆ ସାଇଡ଼ରେ ରଖିଛି। ତ ଏଇ ମେଡ଼ିସିନଟା ହେଉଛି ମୁଁ ତାକୁ ଏଇଟା ବି ସିଲ୍ ଖୋଲା ହେଇନି, ଆପଣମାନେ ଦେଖିପାରୁଥିବେ। ଏଇଟା ସିଲ୍ ଖୋଲିନି ମୁଁ, କାରଣ ମୁଁ ତାର ଆଭେଲେବୁଲ୍ ରଖେ ଆଣିକି, ବାନ୍ତି ଝାଡ଼ା ସବୁର ଆଭେଲେବୁଲ୍ ଥାଏ। କିନ୍ତୁ ଏଇଟା ଆକ୍ଚୁଆଲି ୟାର ଖୋଳଟା ହିଁ ସିଏ ଚିରିକି ଫୋପାଡ଼ି ଦେଇଛି। ତ ମୁଁ ସେଥିପାଇଁ ତ ଜାଣିପାରୁନି ଆକ୍ଚୁଆଲି ଏଇଟା ବାନ୍ତି ମେଡ଼ିସିନ କି ଅଲଗା କିଛି ହେଇଥିବ। ତ ଛୁଆକୁ ଦେବି ନା, ତ କିଛି ରିସ୍କ ନେବା। ତ ଏଇଠି ତ ପାଖରେ ଦୋକାନ ମେଡ଼ିସିନ ଷ୍ଟୋର୍ ଅଛି, ତ ଦୀପୁ ଯାଇକି ତାକୁ ଦେଖେଇ ନେଇ ଆସିବେ। ତ ସେଇଥିପାଇଁ ସକାଳୁ ବି ଆମର ମାନେ ମନ ଭଲ ନାହିଁ, ସେଥିପାଇଁ ବ୍ରେକଫାଷ୍ଟ ବି କିଛି ଖାଇନୁ। କାଇଁ ଖୋଲିବୁ କାଇଁ? ତ ଚାଲନ୍ତୁ ଦୀପୁ ଯାଆନ୍ତୁ, ତାପରେ ଆପଣମାନଙ୍କ ସହିତ କଥା ହେବୁ। ଠାକୁର ଭଲ କରିଦିଅ ମୋ ଦେହ। କହିଲୁ କୋଉଠି ଏଇଠି? ନମ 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 ନମ। ଭୋଗ ଭୋଗ ଖାଇବୁ? ଚାଲୁ।
ପିନ୍ଧିଦିଅ। ଆରେ, ବଢିଆ ଦେଖାଯାଉଛି ତ ମାମା।
କିଏ ମା?
ସୁନ୍ଦର ପ୍ୟାଣ୍ଟ ପିନ୍ଧିଲା।
ଯାଅ, ଜଲ୍ଦି ଯାଅ। ଗଲ ଆଜି 12ଟା ହେଲାଣି, ଗୋଟେ ପିଲା ସକାଳ ଖାଇବା ତାର ଆଜି କିଛି ଖାଇନି, ଜାଣିଛ? ଆଉ ଲିପି ବି ଆସିଲାଣି, 18 ବାକି ପାର ହେଲାଣି। ସିଏ କହିଲା କି ଏଇଠି ତମେ ଆଗ ମେଡ଼ିସିନ ଦେଖେଇ ଦେଇଥିବ, ସିଏ ଯେତେବେଳେ ଗଳି ପାଖକୁ ହବ, ପାଣି ଆମର ଗଳି ଯାଇଛି, ତମେ ଦି ଛୁଆଙ୍କୁ ଯଦି ହବ ବସେଇ ଆଣିବ, ସିଏ ତାର ସେ ପାଣିରେ ଚାଲିକି ପଳେଇ ଆସିବ କହିଛି। ହେଲା, ବ୍ୟାଗ୍ ଫ୍ୟାଗ୍ ଅଛି, ନେଇ ଆସିବ।
ହଁ, ହେଲା, ମୁଁ ଆସିବି।
ବାବା ଆସିବେ, ଆସିବେ ନା, ଦିଦି ହେରିକା ସବୁ ଆସିବେ ବା। ହଁ, ତମେ ଗଲ।
ମୁଁ ଆସିବି ମାମା।
ତମେ ଯାଅ, ଯେତେ ସମୟ ରହିବ ସେ କାନ୍ଦିବ। ତ ସାଙ୍ଗମାନେ, ଏବେ ଲିପି ଆସି ପହଞ୍ଚିଗଲା। ତ ଚାଲନ୍ତୁ ଖୋଲିବା ଗେଟ୍। ହେଇଲେ ଦେନ ତାକୁ, ଦେନ, ତା ଦେହ ଭଲ ନାହିଁ ବା।
ତା ଦେହ ଭଲ ନାହିଁ, ତାକୁ ଚକୋଲେଟ ଦେଲୁ।
ଚକୋଲେଟ୍ ଫକଲେଟ୍ କିଛି ଦିଅନି ତାକୁ। ହେଇ, କେତେ ପାଣି ହେଇଛି?
ଆମ ଗାଡ଼ି ଫସିଗଲା।
କୋଉ ଗାଡ଼ି?
ଚକା ସେ ଅଟୋ।
ତମେ ମେଡ଼ିସିନ ଦେଖେଇନା? ହଁ, ଦେଖେଇ ଗାଡ଼ି। ହେଇ ଦେଖିଲୁ, ଆସ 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 ବି। ମୁଁ କିଛି ଖାଇନି ବା, ଛତୁଆ ଖାଇଥିଲା, ବାନ୍ତି କରିଦେଲା। ଦେହ ଉଷୁମା ଲାଗୁଛି ଟିକେ ଟିକେ ବାନ୍ତି ଆଡୁ।
ମାମା।
ଦଉନି ନାଇଁ।
ଆଗ ଆସିକି ଦେଖିଦେଲୁ।
ଛଣାଟା ପାଉନ, ଲିପିକି ଡାକୁଛ।
ପ୍ଲେଟ୍ ଦେ, ପ୍ଲେଟ୍ ଦେ। ଜଣେ ରହିଲେ ବା ସେମିତି ଗୋଟେ କାମ କରିବେ।
ଏ ଭାଇ ରେ।
ତମେ କାମକୁ ନୁହଁ, ମୁଁ ଟିକେ ଅଏସ କରିବି ନା ନାଇଁ?
ମତେ କହିଥିଲେ ମୁଁ ଓହ୍ଲେଇକି ଜଣେ ତାକୁ ନଇକି ଆଣିଦେଇଥାନ୍ତି।
ହଁ, ତମେ ଆଣିଥାନ୍ତା, ଆଣିଲା ବେଳକୁ ସେ ଗୋଟେ
ପଡି ଯାଇଥାନ୍ତା ଚିପ୍ସ।
ମଙ୍ଗଳପୁରରେ ଯାଇକି।
ଚାଲ ଖାଇବା।
ପାଟି ଯିବ।
ତାତେ ଦେବ।
ନା, ମୁଁ କାହିଁ ଦେବି? କଣ ତମର ହାତ ନାହିଁ?
ଏମିତି କଣ? ଆରେ, ମୁଁ ଖାଇବାକୁ ଆସିଲି, ତମେ ନିଜେ ଖାଇଦେଲା କଥା, ମତେ ନେଇ ଦେଇକି।
ଖାଇଲ, କେମିତି ଲାଗୁଛି?
ଦେଲେ ସିନା ଖାଇବି। ଦଉନ ହାତକୁ।
ତ ସାଙ୍ଗମାନେ, ଏବେ ଆସିକି ଟାଇମ୍ ହେଇଗଲାଣି 2:30, 3ଟା ହେବାକୁ କେତେ ମିନିଟ୍ ଗୋଟେ ଅଛି, ମୁଁ ଆକ୍ଚୁଆଲି ଦେଖିନି। କିନ୍ତୁ ଆମେ ଖାଇବାକୁ ଯିବାର ଥିଲା ଗୋଟେ ଆଡ଼େ କହୁଥିଲି ଯେମିତିକି, କିନ୍ତୁ ଆମେ ଆକ୍ଚୁଆଲି ଗଲୁନି। ଦୀପୁଙ୍କୁ ଦେଖିପାରୁଛୁ କେମିତି ଆସନ୍ତି। ଦୀପୁଙ୍କ ମୁଣ୍ଡ ବୁଲଉଛି, ପ୍ରେସର ବହୁତ ଜୋର ହେଇଯାଇଛି, ବଢ଼ିଯାଇଛି, ତ ମୁଣ୍ଡ ବିନ୍ଧୁଛି ଆଉ ବୁଲଉଛି। ସେଥିପାଇଁ ମୁଁ ଇଚ୍ଛା ବି ହେଲାନି, ମନା କଲି ଯିବା ପାଇଁ। ତ ସେଥିପାଇଁ ଏବେ ମେଡ଼ିସିନ ଖାଇନି, ମେଡ଼ିସିନ। ତ ଦିପୁଙ୍କର ପ୍ରେସର ବାହାରି ଯାଇଛି, ଯେଉଁଟାକି ବେଶୀ ଟେନସନ୍। ତ ମୁଣ୍ଡ ତାଙ୍କର ବୁଲଉଛି, ତ ସେ କେତେବେଳେ କେମିତି ଗାଡ଼ି ଚଲେଇ ଗଲା ମୁଣ୍ଡଟା ଝାଙ୍କୁଛି। ତ ସେଥିପାଇଁ ମନା, ତାଙ୍କର ବି ଇଚ୍ଛା ହେଉନି ଯିବା ପାଇଁ। ସେଥିପାଇଁ ଘରେ ଆମେ ଯାହା ବନେଇଥିଲୁ ସେଇଆକୁ ବାଣ୍ଟି ବୁଣ୍ଟିକି ଖାଇ ନେଇଛୁ। ମନଟା ସେଥିପାଇଁ ଭଲ ଲାଗୁନି। ଖାଇ ଦେଇକି ଆରାମରେ ଶୁଅ। ପାଟି ବଡ଼ ପାଟିରେ କଥାବାର୍ତ୍ତା କରିବା ବନ୍ଦ କର, ପୁରା ଆରାମରେ ଶୁଅ, ମୁଣ୍ଡ ପୁରା ଫାଙ୍କା କରିବ। ତ ସାଙ୍ଗମାନେ, ଏମିତି ତ ଆମେ ବି ଖାଇନେଲୁ। ବାସ୍ ସେଇ ଚିପ୍ସ କରିଥିଲୁ, ଚିପ୍ସ ଛୁଆମାନଙ୍କୁ ସବୁ ଦେଇଦେଇଥିଲୁ, ଆଉ ଅଳ୍ପ ଥିଲା ଆମେ ଲଗେଇକି ଆଉ ଆମ୍ବ ଆଉ ଟମାଟର ଚକଡ଼ିକି ଖାଇ ଦେଇଛୁ, ଯାହା ରାତିକି ହେବ। ଆଉ ଏଇଠି ସବୁ ଛୁଆ ସବୁ ବେଡ଼୍ ପୁରା ଧଜିଆ ଉଡ଼େଇ ଦେଇଥିଲେ ବେଡ଼ସିଟ୍ର। ଲିପି ଆଉ ଥରେ ଆଉ ଗୋଟେ ବେଡ଼ସିଟ୍ ପକାଉଛି। ତ ଛୁଆ ବି ଶୋଇନାହାନ୍ତି, ତ ଛୁଆଙ୍କୁ ଆଗ ଶୁଆଇ ଦେଉ, ତାପରେ ଆମେ ଟିକେ ରେଷ୍ଟ ନେବୁ। ଦେନ୍ ତାପରେ ଆଉ ଯାହା ଯାହା ବି ରହିବ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ। ତ ସାଙ୍ଗମାନେ, ସମସ୍ତେ ଖାଇ ପିଇକି ଛୁଆ ସବୁ ଶୋଇପଡ଼ିଛନ୍ତି। ଆମେ ଦୁଇ ଭଉଣୀ ବାସ୍ ନ ଶୋଇକି ଏଇଠି ଆମର ଚାଲିଛି ମସ୍ତି, ବହୁତ ସାରା ଗପ। ତା ଭିତରେ ଦୀପୁଙ୍କୁ ବି ନିଦ ହେଇଯାଇଛି। ତ ଦୀପୁ ଶୋଇଲା ବେଳେ ଆକ୍ଚୁଆଲି କେମିତି ଶୁଅନ୍ତି ଘୁଙ୍ଗୁଡ଼ି ମାଡ଼ିକି, ଆଜି ମୁଁ ଆପଣମାନଙ୍କୁ ପୁରା ଦେଖେଇବି ତାଙ୍କର ଲାଇଭ୍ ପ୍ରୁଫ୍। ତ ଚାଲନ୍ତୁ ଦେଖିବା। ଏବେ କ'ଣ ଘୁଙ୍ଗୁଡ଼ି ଟିକେ ବନ୍ଦ ହେଇଯାଇଛି। ମାନେ ଏମିତି କିଏ ଶୁଅନ୍ତି, ଘୁଷୁରୀ ମାନେ ଯେମିତି। ତ ଚାଲନ୍ତୁ ଦେଖିବେ। ଇଏ ସବୁ ବଚ୍ଚା ପାଟି ତଳେ ଶୋଇପଡ଼ିଛନ୍ତି। ଇଏ ଲିପିର ବଡ଼ ଝିଅ ସେପଟ ସାଇଡ଼୍, ମଝିରେ ତା ସାନ ଝିଅ, ଆଉ ଇଏ ହେଉଛି ମୋ ଝିଅ ଶୋଇଛି ପୁଚୁକୁ ପୁଚୁକୁ। ଘୁଙ୍ଗୁଡ଼ିଟା ବନ୍ଦ ହେଇଗଲା କ'ଣ? ଆମେ କ୍ୟାମେରା ପକଉ।
ଭାଇ ବିଛାବା।
ତୁ ଯେମିତି ଡାକିଲୁ ଭାଇ ଭାଇ ବିଛାବା, ନା ତୁ କୋଉ କାଳେ ପ୍ରାଙ୍କ କରୁଛୁ ନା? ସେ ଡରିବ କ'ଣ, ସେ ଉଠିକିରି ପୁରା ହସନ୍ତି।
ବର୍ଷା କେତେ ଜୋରେ ଆସିଲାଣି।
ବର୍ଷା ହୁଅନ୍ତା କି ପାର୍ଲର ଯାଆନ୍ତି, ମସ୍ତି କରନ୍ତେ। ତ ସେମାନେ ଦେଖିଲେ ତ ଘୁଙ୍ଗୁଡ଼ି ଆକ୍ଚୁଆଲି ବହୁତ ପୁରା ଜୋରରେ ଛାଡ଼ିକି ଶୋଇଥିଲେ। ଆମେ କ୍ୟାମେରା ପକେଇଲୁ ତ ପୁରା ବନ୍ଦ ହେଇଗଲା ତାଙ୍କ ଘୁଙ୍ଗୁଡ଼ି।
ଫ୍ଲପ୍ ହେଇଗଲା।
ଫ୍ଲପ୍ ହେଇଗଲା ଆମର ପ୍ରାଙ୍କ, କିନ୍ତୁ ତାଙ୍କ ମୁହଁ ପୁରା ଘୁଷୁରୀ ପରି। ଆକ୍ଚୁଆଲି ତାଙ୍କ ଶୋଇଲା ବେଳେ ଦୀପୁଙ୍କ ମୁହଁ ଘୁଷୁରୀ ପରି ଦେଖାଯାଉଥିଲା କି ନାହିଁ ତାଙ୍କ ଓଠଟା, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ ସାଙ୍ଗମାନେ। ଉଠିଲେ ମୋତେ ମାରି ପକେଇବେ ଲୋ। ମାରିବ ମୋତେ, ମୁଁ ତମକୁ ଆମ୍ପୁଡ଼ି ଦେବି।
ରହିଥା।
ହେଁ?
ଲୋକଙ୍କର ଇଚ୍ଛା ଥିଲେ ବି କହିବି।
କାଇଁ କହିବେନି? କାଇଁ କହିବେନି? ମୋ ସାଙ୍ଗମାନେ କହିବେ ନା। ତ ଚାଲନ୍ତୁ ସାଙ୍ଗମାନେ, ଏମିତି ତ ମଜା ମସ୍ତି ଚାଲିଛି। ଲିପି ତ ସାନ ଝିଅ କ'ଣ ଅନେଇଲାଣି ଉଠିକିରି। ତ ଏମିତି ଅପେକ୍ଷା କରୁଛୁ। ଆସିକି 4:30 ହେଇଗଲାଣି, ଯାଏ ବାହାରେ ପାର୍ଲର ଯିବା ପାଇଁ। ବର୍ଷା ଉଠେଇଛି, ଯଦି ପାଗ ଖରାପ ଦେବ ଯିବିନି, କାହିଁକିନା ଠିକ୍ ପାଗ ଟାଇମ୍ରେ ହିଁ ବର୍ଷା ଷ୍ଟାର୍ଟ ହେଇଯାଉଛି। ପାର୍ଲରରେ କେହି କ୍ଲାଇଣ୍ଟ ଆସୁନାହାନ୍ତି, ବାସ୍ ବସି ବସି ଆସିବା କଥା। ଯଦି ପାଗ ଖରାପ ହେଲା ତାହେଲେ ଯିବୁନି, ସନ୍ଧ୍ୟାବେଳେ ଘରେ ରହିକି ପୁରା ସମସ୍ତେ ଗପ ଖଟି ଚଲେଇବୁ। ନହେଲେ ଯିବାକୁ ପଡ଼ିବ। ଆଉ ମେନ୍ ସେ ଯେଉଁ ଆମ ଘର ରାସ୍ତାଟା ପାଣି ହେଇଯାଇଛି, ଯିବା ପାଇଁ ସେଥିପାଇଁ ପାଣିରେ ଇଚ୍ଛା ହେଉନି। ତ ଚାଲନ୍ତୁ, ଯାହା ବି କରିବି ଆପଣମାନଙ୍କ ସହିତ ସେୟାର କରିବି। ଜଏଣ୍ଟ ହେଇକି ରୁହନ୍ତୁ, ଭିଡ଼ିଓର ଲାଷ୍ଟ ଯାଏଁ ଦେଖନ୍ତୁ, ସ୍କିପ୍ ନ କରି ଦେଖନ୍ତୁ। ଆପଣମାନଙ୍କ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଏମିତି ଦିଅନ୍ତୁ। ବେକାର ଆଜି ଆମେ ଗୋଟେ ଆଡ଼େ ଖାଇବାକୁ ଯାଇଥାନ୍ତୁ, କେତେ ମନ କରିଥିଲି ଭଲ ଭଲ ଖାଇବା ଖାଇବି। ଦେଖିଲା ବେଳକୁ ଇଏ ଗୋଟେ ଲୋକଙ୍କର ମୁଣ୍ଡ ବିନ୍ଧା ହେଲା ଏମିତି ଯେ ନ ଯାଇ ମୋତେ ଘରେ ପୁଣି ଟମାଟୋ ଚକଟା ଆଣି ଖାଇବାକୁ ପଡ଼ିଲା। କେତେ କମ୍ପ୍ରମାଇଜ୍ କରୁଛି ତାଙ୍କ ପାଇଁ। ଚାଲନ୍ତୁ।
ଦେଖନ୍ତୁ, ଆମ ଘରେ ଏବେ ଭୂତ ଲାଗିଛି। ମୁଁ ବି ଶୋଇକିରି କ୍ୟାମେରା ଧରିକି ବସି ପଡ଼ିଲି। ଏ ଭୂତ ସାଇଡ୍ରେ କିଏ?
ଏ ଛୋଟ ଭୂତ, ଏ ଛୋଟ ଭୂତୁଣୀ ଡାହାଣୀର ଛୁଆ। ଚନ୍ଦ୍ରମୁଖୀ। ଚନ୍ଦ୍ରମୁଖୀ ଛୁଆ ଏଠି ବସୁଛି। ଚନ୍ଦ୍ରମୁଖୀ ଅଣ୍ଡା ଦବ।
ଇଏ ଯାଇକି ହଉଛି।
ଏ ଚନ୍ଦ୍ରମୁଖୀ, ଚନ୍ଦ୍ରମୁଖୀ ଏବେ ଡିମ୍ ଦେଖା। ଏ ବାଇଗଣ ହେଇଗଲାଣି। ଓହୋ, ପାଣି।
ଆଜ ହସିଲା।
ଏ ଭାଇ, କୁତୁରା ଲାଗିଛି କୁତୁରା। ଏ ଭାଇ, ଏ ଭାଇ, ଏ ଭାଇ, ମରିବୁ ଯଦି ଆଜି କଳି ଲାଗିବ କୋଉ ଜାଗାରେ। ଏ ଭାଇ। ଏ ଭାଇ, ପୁଣି ଚୋବେଇ ଆଉ ଖାଇବୁନି?
ମଉସା ଯଦି ପୁଷ୍ପା ଝୁକେଇ ଗଲେ କହିଲା, ମଉସା ହେଇଯାଇଛି, ପୁଷ୍ପା ଝୁକେଇ।
ତମର ଆଉ ଗୋଟେ ଶାଳୀ ଆସିବ।
ଏଇ ସାଙ୍ଗେ।
ତମର ପୁରା କଚିବାର ଖାଲି ଶାଳୀ ହିଁ ଶାଳୀ, ଚାରିପଟେ ଶାଳୀ।
ମତେ ଭାଇ।
ସାଙ୍ଗମାନେ, ଆସନ୍ତୁ ଦେଖିବା, ଏବେ ଆଉ ଜଣେ ଆମ ଘରକୁ ଗେଷ୍ଟ ଆସିଗଲେ ମୋର। କିଏ ସେ, ଚାଲନ୍ତୁ ଦେଖିବା। କେମିତି ଲାଗିଲା କହିଲୁ?
ଯୋଉ ତ ପାଣି ଭିତରେ ପଶିକି ଯାଉଛୁ, ତୋ ଝିଅକୁ ଆସି ଅନେଇ।
ଏ ଦେଖ, ମୋ ଝିଅ କେମିତି ଅନଉଛି ତୋତେ।
ଚିହ୍ନି ପାରୁନୁ ନା କହୁଛି।
ଏ ଆଜି ଖାଲି ମୋ ଝିଅର ଆଣ୍ଟି ଆଣ୍ଟି, ଆଉ ଆଜି ଖାଲି ଶାଳୀ ମାନେ ଆଇଛନ୍ତି। ହେଁ, ତମେ ପୁରା ଖୁସି ନସିବ ଆଜି ଆଉ।
ଆସିଲି, ଦୋକାନଠୁ ଫେରିକି ଗଲି। ମୁଁ କହିଲି ଦୋକାନ ଖୋଲା ତାର ବଜାର ଟିକେ।
କଣ ଆଣିଛି ତମ ଆଣ୍ଟି ଦେଖି। ଆଣ୍ଟି ନହେଲେ ତା ଅଣ୍ଟିଟାକୁ ଚିପି ଦବା। ଏ ଲେ ଯାଉଛି ଦେଖ। ହଁ, ତୋ ପାଇଁ ତ ଗୋଟେ ଆଣିଥିବ। ଆଉ ଶ୍ରୀ ବଜାର ଆଣିକି ଗଲୁ କି? ଏଟା ବିଲ୍ ଦେଖିକି ଜାଣିଗଲେ ଆଉ। ହଉ।
ଆରେ, ପାର୍ଲର ଯିବ ନା ନାଇଁ? ଏଠି ବସିଲେ ଗପିଲେ। ହଁ।
ସେଇଥିପାଇଁ ପାର୍ଲର ଖୋଲା ଟିକେ ଲେଟ୍ ହବ ଆଉ।
ସେ କଣ ହେଲା ସେଠୁ? ରୋଷେଇ ତୁ ଭଲ କରୁ।
ଏମିତି ରୋଷେଇ କଲା କି ରୋଷେଇ କରୁଛୁ ଇଏ।
ଚିକେନ ଫିକେନ କୋଉଦିନ ରାନ୍ଧିଲା ନା ନାଇଁ?
ହଁ, ମୁଁ ଏବେ ରୋଷେଇ ସବୁ ଶିଖିଗଲାଣି।
ଶିଖିଗଲା? ହଉ।
ରୋଷେଇ ଶିଖିଗଲା ଏଥର।
କଣ ହେଇନ୍ତା? କଣ ହେଇନ୍ତା? କଣ ହେଇନ୍ତା? ଆଉଥରେ କୁହ।
ପିଆଜ, ଲେମ୍ବୁ, ଲଙ୍କା, ଲେମ୍ବୁ, ଲୁଣ ଟିକେ, ବିଟ ଲୁଣ ଯଦି ହେଇଥାନ୍ତା, ଝାଲମୁଢ଼ି ଟିକେ ହେଇଥାନ୍ତା।
ତାହେଲେ କରୁନ, କର।
8ଟା, 8:30 ରଖିଲେ କାଲି ଟିକେ ଭୋକ କଲା ପରେ ଖାଇଦେବା। ମଶା କାଲି ରୋଷେଇ କରିବା। ଯେତେବେଳୁ ଆସିଲେ ପାର୍ଲରରୁ ସେତେବେଳୁ କଥା। ତ ସାଙ୍ଗମାନେ, ଏବେ ମୁଁ ରୋଷେଇ ଘରକୁ ଆସିଗଲି। ପାର୍ଲରରୁ ଆସିକି ଟିକେ ମୁଢ଼ି ଆଉ ମିକ୍ସଚର ବହୁତ ଦିନ ପରେ ସନ୍ଧ୍ୟାବେଳେ ଖିଆ ହେଲା, ତ ଖାଇ ଦେଇକିରି ଆସିଲେ। ଏବେ ଆଜି ରାତିରେ ଡିନର ହେବ, ମୋର ରୁଟି ହେବ, ଆଉ ସେ ଶାଳୀ ଭଣେଇ କହିଲେ ପରଟା ଖାଇବେ, ତାଙ୍କର ପରଟା, ରୁଟି ଆଉ ତା ସାଙ୍ଗକୁ କୋବି ଆଳୁ ଭଜା ବା ସିମ୍ପଲ୍ ଭଜା ହିଁ ହେବ। ତ ଏବେ ମୁଁ ଏଇଠି ପିଆଜ ପକେଇ ଦେଇଛି, ଫ୍ରାଏ କରୁଥିଲି, ପିଆଜ ହେଇଗଲାଣି। ତ ଏବେ ମୁଁ ଏଟାକୁ ପକେଇଦେବା। ଭଜା ହେଇଗଲେ ବାସ୍ କାମ ସରିଲା। ଛୁଆ ତାଙ୍କର ସେ ଭାତ ଖାଇବେ ଆଉ ଆମର ରୁଟି। ଆଉ ଓ ଚାଲନ୍ତୁ, ମୁଁ ଏବେ ଭଜା ଭାଜିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ସାଙ୍ଗମାନେ, ଏବେ ଆମର ଡିନର ପୁରା ରେଡ଼ି ହେଇଯାଇଛି। ଏବେ ଆମର ଲିପି ମ୍ୟାଡ଼ାମ୍ ବାଢ଼ି ଆଣିଛନ୍ତି।
ମାନେ ଏଥିରେ କଣ?
ତ ଏବେ ଲିପି ମ୍ୟାଡ଼ାମ୍ ନେଇ ଆସିଛନ୍ତି ଆମର ଡିନର ରେଡ଼ି କରିକିରି। ଆପଣମାନେ ଭାବୁଥିବ ଏମିତିଆ କଣ ଗେଟଅପ୍, ଏମିତିଆ ଗେଟଅପ୍ରେ ମୁଁ ରିଲ୍ ବନାଉଥିଲି ରାତି ଅଧରେ। ତ ଚାଲନ୍ତୁ, ଆମର ଡିନର ରେଡ଼ି ହେଇଯାଇଛି, ଏବେ ଆମେ ଚାଲିଲୁ ଖାଇବା ପାଇଁ। ତ ଆସନ୍ତୁ, ଆମ ସାଙ୍ଗରେ ଡିନରଟା ଏନ୍ଜୟ କରିବେ। ମାନେ ଏଇଠି ଦେଖନ୍ତୁ, ଆମର କୋବି ଆଳୁ ଭଜା, ଆଉ ଏଇଠି ରହିଲା ସେ ମୋର ଦୁଇ ପଟ ରୁଟି, ଆଉ ସେ ଶାଳୀ ଭଉଣୀଙ୍କର ଏଇଟା କ'ଣ ପରଟା। ଚାରି ଚାରି ପଟ ଖାଇବ? ହେ ଭଗବାନ, ହେ ଭଗବାନ, ପରଟା ଖାଇଯା। ହଉ, ଆସ ଖାଇବା ଆସ। ଏ ଛିଙ୍କ ଇଏ ଆଙ୍କୁ ସବୁବେଳେ ଥଣ୍ଡା ସର୍ଦି ହେଲା।
ମେଡିସିନ ଦିଅ।
ଆମେ ମେଡିସିନ ଦୋକାନ ଦେଇନୁ, ଆସ ଖାଇବ।